ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଓ ସାନ ଠାକୁରାଣୀ ମନ୍ଦିରରେ ବି ଚାଲିଛି ମାଙ୍କ ନବରାତ୍ର ପୂଜା। ଦୁଇ ଠାକୁରାଣୀଙ୍କୁ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଦର୍ଶନ ଲାଗି ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି।
ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର। ବ୍ରହ୍ମପୁର ସହରରେ 44ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଚାଲିଛି ନବରାତ୍ର ପୂଜା। ନବରାତ୍ରରେ ମାଙ୍କୁ ଦର୍ଶନ କରିବା ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଧୂପ ଦୀପରେ ପବିତ୍ର ହୋଇଛି ପରିବେଶ। ପ୍ରତିଦିନ ନୂଆ ରୂପରେ ମା ଭକ୍ତଙ୍କୁ ଦର୍ଶନ ଦେଉଥିବାରୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ।
ନବରାତ୍ରି ବହୁତ ବଢ଼ିଆ ଚାଲୁଛି। ନବରାତ୍ରି ଆମେ ବଡ଼ ଠାକୁରାଣୀ ମନ୍ଦିର ଗଲୁ, ସାନ ଠାକୁରାଣୀ ମନ୍ଦିରକୁ ଆସିଲୁ, ଆଉ ଦାଣ୍ଡମ୍ମା ଠାକୁରାଣୀ ପାଖକୁ ଯାଇଥିଲୁ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଆଖି ଧରୁନି। ବହୁତ ଗହଳି ହେଇଛି, ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ହେଇଛି।
ନବରାତ୍ରି ଚାଲିଛି। ନବରାତ୍ରିରେ ଆଜି ମନ୍ଦିର ଦର୍ଶନ ପାଇଁ ଆସିଛୁ। ଆଉ ବ୍ରହ୍ମପୁର ପାଇଁ ବୁଢ଼ୀ ସାନ୍ତରାଣୀ ମାଆଙ୍କର ଆଶୀର୍ବାଦ ବିନା ବ୍ରହ୍ମପୁର କିଛି ନୁହେଁ। ତାଙ୍କର ଆଶୀର୍ବାଦରେ ହିଁ ବ୍ରହ୍ମପୁର ଚାଲିଛି।
ମା ବୁଢ଼ୀ ଠାକୁରାଣୀଙ୍କୁ ପ୍ରତିଦିନ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ମାଙ୍କ ଆଳତି ଅନୁଷ୍ଠିତ ହୋଇଥାଏ। ଦୁଇ ବେଳା ମାଙ୍କ ଅନ୍ନଭୋଗ ମଧ୍ୟ ହୋଇଥାଏ। ସେପଟେ ମା ସାନ ଠାକୁରାଣୀଙ୍କ ମନ୍ଦିରରେ ମଧ୍ୟ ସକାଳଠାରୁ ରାତ୍ରି ପର୍ଯ୍ୟନ୍ତ ଲାଗୁଛି ଭକ୍ତଙ୍କ ଭିଡ଼। ଆଜି ମାଙ୍କ ନବମୀ ପୂଜା ହୋଇଥିବାରୁ ମା ଦୁର୍ଗା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ତେଲୁଗୁ ସମ୍ପ୍ରଦାୟର ଭକ୍ତମାନେ ମାଙ୍କ ନିକଟରେ କୁଙ୍କୁମ ପୂଜା କରିଥାନ୍ତି।
ମାଙ୍କର ନବରାତ୍ର 9 ଦିନ ଯାକ ପୁରା ଗହଳି ହେଉଛି। ମା ପୀଠ ଏଠି ପୂଜା ହେଉଛି ଠାକୁରାଣୀଟେ। ଆଉ ନବରାତ୍ରର ପ୍ରବଳ ଭିଡ଼ ହେଇକି ଦୀପ ଜନସାଧାରଣ ବହୁତ ଭିଡ଼ ହେଉଛି। ଆଉ ନବରାତ୍ର 9 ଦିନ ଯାକ ସନ୍ଧ୍ୟା ଆଳତି, ସକାଳ ଖରାବେଳ ଆଳତି, ସକାଳ ଆଳତି, ତିନି ଟାଇମ୍ ଆଳତି ହୁଏ।
ଆଜି ମାଆଙ୍କର ଦୁର୍ଗା ରୂପ ହେଇଛନ୍ତି ଆଉ ସକାଳଠୁ ଲୋକ ଭିଡ଼ ହେଉଛନ୍ତି। କୁଙ୍କୁମ ପୂଜା ହେଉଛି, ସବୁ ଲୋକ ଆସିକି କୁଙ୍କୁମ ପୂଜା କରୁଛନ୍ତି ମାଆଙ୍କ ପାଇଁ। ମା ଖୁସିରେ ଆନନ୍ଦରେ ପୂଜା ସବୁ ଆରାଧନା କରୁଛନ୍ତି।
ମା ବୁଢ଼ୀ ଠାକୁରାଣୀ ଓ ସାନ ଠାକୁରାଣୀଙ୍କ ନବରାତ୍ର ପୂଜା ଚାଲୁ ରହିଥିବାରୁ ଉଭୟ ମନ୍ଦିରରେ ଲାଗୁଛି ହଜାର ହଜାର ଭକ୍ତଙ୍କ ଭିଡ଼। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।